ସଂସଦର ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆର୍ଥିକ ବର୍ଷ 2025ରେ ଅଭିବୃଦ୍ଧି ହାର 6.5ରୁ 7% ରହିବା ଆକଳନ। ଆସନ୍ତାକାଲି ପୂର୍ଣ୍ଣାଙ୍ଗ ବଜେଟ୍। ନିଟ୍ ପରୀକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲେ ରାହୁଲ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜବାବ, ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବା ନିନ୍ଦନୀୟ। ସୁପ୍ରିମକୋର୍ଟରେ ଚାଲିଛି ମାମଲାର ଶୁଣାଣି। ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭରେ ରାଜ୍ୟପାଳଙ୍କ ଅଭିଭାଷଣ। କହିଲେ, ସବୁ ବର୍ଗର ବିକାଶ ପାଇଁ କାମ କରିବ ମୋ ସରକାର। ଓଡ଼ିଆ ଅସ୍ମିତା ହେବ ମୁଖ୍ୟ ଆଧାର। ଓଡ଼ିଶା ପାଲଟିବ ବିକଶିତ ଭାରତର ଇଞ୍ଜିନ୍। ମତ୍ସ୍ୟ ବିଭାଗ ଉପନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ବସନ୍ତ କୁମାର ଦାସଙ୍କ ନାଁରେ 1 କୋଟି 5 ଲକ୍ଷ ଟଙ୍କା ସରକାରୀ ଅର୍ଥ ହଡପ କରିଥିବା ଅଭିଯୋଗ। କଟକ, ଭୁବନେଶ୍ୱର, ପୁରୀ ଏବଂ ଭଦ୍ରକର 5ଟି ସ୍ଥାନରେ ଏକକାଳୀନ ରେଡ୍। ଆମେରିକା ରାଜନୀତିରେ ନୂଆ ମୋଡ଼। ରାଷ୍ଟ୍ରପତି ଦୌଡ଼ରୁ ଓହରିଲେ ବାଇଡେନ୍। ରାଷ୍ଟ୍ର ଦଳର ହିତ ପାଇଁ ନେଲେ ନିଷ୍ପତ୍ତି। କମଳା ହାରିସଙ୍କ ନାଁକୁ ଦେଲେ ସମର୍ଥନ। ବାଇଡେନଙ୍କ ଉପରେ ବର୍ଷିଲେ ଟ୍ରମ୍ପ।